ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ପ୍ରିୟତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ସୋ ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ତ ଏମିତିରେ ତ ମୁଁ ସବୁବେଳେ କୁହେ କି ଟାଇମ୍ ମିଳେନି। ଆଉ ଆଜିର ଡେଟ୍ଟା ଜାଣିସାରିଥିବେ, ମାସର ଲାଷ୍ଟ 29 ଏପ୍ରିଲ, ସେଥିପାଇଁ ଟିକେ ଟାଇମ୍ ମିଳିଛି। ତ ଯେହେତୁ ସେଥିପାଇଁ ଆଜି ଆମେ ବ୍ଲଗ୍ ଭିଡ଼ିଓ ବନାଉଛୁ। ଆଉ ସକାଳୁ ସକାଳୁ ଆଜି ମୋର ହେଇଯାଇଛି ଭାତ ଖାଇବା ପାଇଁ ଇଚ୍ଛା, କାହିଁକିନା ରାତିରେ ଆମେ ନ ଖାଇକି ଶୋଇଛୁ, ଆମର ବହୁତ ମସ୍ତି ଅଛି ସେଇଥିପାଇଁ। ତ ବେବି କରୁଛନ୍ତି ଶୁଖୁଆ, ମୋ ପାଇଁ ଶୁଖୁଆ ଫ୍ରାଏ। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ସେଇ ଶୁଖୁଆ ଫ୍ରାଏଟା। ଚାଲ। ସୋ ଗାଇଜ୍, ଏଇଟା ଚାଲିଛି ଶୁଖୁଆ ଫ୍ରାଏ, ଯେଉଁ ଯାହାକୁ କି ଆମେ ପଖାଳ ସହିତ ଖାଇବୁ। ତ ଆଉ ରହିଲା ଖରା କଥା, ଏପଟେ ଏମିତି କୁଟୁ କୁଟା ଖରା ହେଉଛି ଆମ ଦାରିଙ୍ଗବାଡ଼ି। ଆଜି ଯାଏ ଆମେ ଜାଣିନୁ ଆମ ଦାରିଙ୍ଗବାଡ଼ି ଏତେ ଖରା ବେଳା, କିନ୍ତୁ ଏଇ ବର୍ଷ ଆମ ଦାରିଙ୍ଗବାଡ଼ି ପ୍ରବଳ ପ୍ରବଳ ମାତ୍ରାରେ ଖରା ହେଉଛି। ତ ବେବି, ଆଜି କୁଆଡ଼େ ବୁଲିଯିବା? କୁଆଡ଼େ? ତ ଗାଇଜ୍, ମୁଁ ଭାବୁଛି ଆଜି ମୁଁ କୁଆଡ଼େ ଟିକେ ବେବିକୁ ବୁଲେଇନି। ତମେ ଯଦି ଦ୍ୱିପହରେ ଯଦି ଶୋଇବନି ବୋଲେ ମୁଁ ବୁଲେଇବାକୁ ନେବି। ତମେ ତ ଦ୍ୱିପହରେ ଖାଲି ଶୋଉଛ।
ନାଇଁ, ଖରାରେ ନାଇଁ କରେ, ମୁଁ ଥାଉ।
ହଁ, ତ ଖରାରେ ଯିବା କ'ଣ ଯାଉଛ? ଟାଇମ୍ ଅଛି କି? ଆଜି ଦିନେ, କାଲି ଦିନେ। ତ ଚାଲ, ଖାଇବା ପରେ ଦେଖା ହେବା। ଚାଲ। ତ ଫ୍ରେଣ୍ଡ, ମୋର ଖାଇବା ତ ହେଇସାରିଛି, ଆଉ ଏବେ ଚାଲିଛି ମୋ ମାଇପର ମ୍ୟାଗି। ତ ଆମ ଦୁଇ ଜଣଙ୍କର କମ୍ବିନେସନ୍ ଏମିତି ଅଲଗା କି ମୋତେ କେବଳ ଭାତ ହିଁ ଇଚ୍ଛା ଆଉ ତାଙ୍କୁ କେବଳ କ'ଣ କହୁଛନ୍ତି ଜଙ୍କ ଫୁଡ଼୍। କିନ୍ତୁ ଏବେ ମୁଁ ପରିବର୍ତ୍ତନ କରିଦେଇଛି, ତାଙ୍କୁ ବି ଜଙ୍କ ଫୁଡ଼୍ ଅଧିକ ଦିଆ ବି ହେଉନି। ତ ଚାଲନ୍ତୁ, ବେବି ବସେଇକି ଯାଇଛନ୍ତି ମ୍ୟାଗି, ସେ ମ୍ୟାଗିକୁ ଟିକେ ଅଲଟ ପାଲଟ କରିଦେବା। ଇଏ ହେଉଛି ବେବିର ମ୍ୟାଗି। ଏଇଠି ମସଲା ପଡ଼ିଛି କି ନାହିଁ କେଜାଣି। ତ ବେବି ଯାଇଛନ୍ତି ବ୍ରସ୍ କରିବା ପାଇଁ, ବେବି ଆସିଲା ପରେ ଖାଇବେ ମ୍ୟାଗି। ଏଇଟା କି ପ୍ରକାର ମ୍ୟାଗି ବନେଇଛନ୍ତି କେଜାଣି, ମସଲା ବି ପଡ଼ିଛି କି ନାହିଁ, ତାଙ୍କେ ଆସିଲା ପରେ ପଚାରିବା। ଆଉ ବେବି ନେଇକି ଆସିଗଲେ ତାଙ୍କର ମ୍ୟାଗି। ଆଉ ମ୍ୟାଗିଟା କେମିତି ଦେଖାଯାଉଛି ଆଜି? କ'ଣ ଏମିତି ଦେଖାଯାଉଛି ମ୍ୟାଗିଟା? ଏମିତି ଦେଖାଯାଉଛି ସ୍ପାଇସି ସ୍ପାଇସି ମ୍ୟାଗି, ତୀଖା ତୀଖା। ଆଉ ଇଏ ହେଉଛନ୍ତି ମୋର ମାଇପ, ତ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ତ ଗାଇସ୍, ତମେ ଖାଇଦିଅ, ଆମେ ଚାଲିଲୁ ଦୋକାନ। ନାଇଁ ନାଇଁ, ମୁଁ ନାଇଁ କରିବି। ତ ଗାଇସ୍, ବେବିକୁ ଖାଇବାକୁ ଦେବା ଆଉ ଆମେ ଯିବା ଦୋକାନକୁ। ଦୋକାନରୁ ଆଇଲା ପରେ ପୁଣି ବେବି ସହିତ ଦେଖା ହେବା। ଚାલો। ତ ଗାଁରୁ ଆସିକି ଗାଧା ଫାଧା କରିକି ତୟାର ହେଇସାରିଛି ମୁଁ, ଆଉ ମୋର ବେବି ବି ତୟାର ହେଇସାରିଛନ୍ତି। ତ ଆଜି ଟିକେ ନୂଆ ଲୁକ୍ରେ ମୋ ଖୁସି ପାଇଁ। ତ ଦେଖିପାରୁଥିବେ, ବେବି ଆଜି ପିନ୍ଧିଛନ୍ତି ଶାଢ଼ୀ। ଶାଢ଼ୀ ଶାଢ଼ୀ କା ପଲସା କବୁ ମ୍ୟାଚ୍ କିଆ ରେ। ତ ଚାଲ ଗାଇଜ୍, ମୁଁ ଟିକେ ବେବିଙ୍କୁ ଟିକେ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ତ ବେବି ଆଜି କିଛି ଏମିତି ଦେଖାଯାଉଛନ୍ତି, ତାଙ୍କର ଲୁକ୍ଟା ଆଜି ଏମିତି ଅଛି। ଆଉ ଆମର ଏଇଠି କରେଣ୍ଟ ନାହିଁ, ସେଇଥିପାଇଁ ଅନ୍ଧାର ଅନ୍ଧାର ଲାଗୁଛି। ତ ନିହାତି କହିବେ ବେବି କେମିତି ଲାଗୁଛନ୍ତି। ତ ବେବି କେମିତି ଲାଗୁଛନ୍ତି ନିହାତି ଭାବରେ କହିବେ। ପୁନେର ଝିଅ, ନାଇଁ ନାଇଁ, ଓଡ଼ିଶା ବୋହୂ, ପୁରାପୁରି ଓଡ଼ିଆଣୀ, ପୁରାପୁରି ଓଡ଼ିଆଣୀ, ପୁରା ଶାଢ଼ୀ ଲୁକ୍। ତ ଚାଲ, ମୁଁ ଟିକେ ଯାଇକି ଆସୁଛି, କାହିଁକିନା ମୋର ଟିକେ କାମ ଅଛି। ଆସିଲା ପରେ ଆମେ ସବୁ ଯିବୁ ଆଜି ସୁଟ୍ କରିବା ପାଇଁ, ରିଲ୍ ସୁଟ୍ କରିବା ପାଇଁ ବାହାରକୁ। ତ ଆମେ ସମସ୍ତେ ମିଶିକି ଯିବା। ଆଉ କେଉଁ ଜାଗାକୁ ଯାଉଛୁ ଆମେ, ସେଇଟା ଆମେ ଗଲା ପରେ ଆପଣମାନଙ୍କୁ କହିବୁ। ଚାଲ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦାରିଙ୍ଗବାଡ଼ି କଫି ଗାର୍ଡ଼େନରେ। ତ ଏଇଠିକି ଆସିଛୁ ଆମେ ସୁଟ୍ କରିବା ପାଇଁ। ତ ଚାଲ, ଏଇଠି ଟିକେଟ୍ କାଉଣ୍ଟରରେ କେହି ବି ନାହାନ୍ତି, ଆମେ ଫ୍ରିରେ ପଶି ଯାଉଛୁ। ଆସିଲା ବେଳେ ଦେଖିବା, ଯିଏ ଥିବ ତାକୁ ପଇସା ଦିଆହେବ। ତ ଏଇଠିକି ଆସିଛୁ ଗାଇଜ୍ ଆମେ ସୁଟ୍ କରିବା ପାଇଁ। ସାୟଦ ଏଇଠି ଟିକେଟ୍ ଚାଲିଛି। ମାଇନା, ଏଇଠି ଟିକେଟ୍ କରୁଛ ନା ତମେ? ତ ଆମର ତିନିଟା। ତ ସେମାନେ ଟିକଟ୍ ନେଇକି ଆସିବେ। ଆଉ ଏଇଠି ମାନେ କହୁନାହାନ୍ତି ଯେମିତି ପନତି ପରି କି ଆମେ ସୁଟ୍ କରିବାକୁ ଆସିଛୁ, ମେଘ ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ଘୁଡ଼ୁ ଘୁଡ଼ୁ ଗୁଡ଼ୁ ଗୁଡ଼ୁ ହେଉଛି ବର୍ଷା। ଗୋଟେ ତୁପା ଟୁପାଟେ ହିଁ ପଡ଼ିଛି ଯେତିକି ଆମେ ଜାଣିଛୁ। ତ ଏମିତି କହିବାକୁ ଗଲେ ତ ଆମେ ଗାଇଜ କେବେ ବି ମାନେ ଆସୁନା, କାହିଁକି ନା ଟାଇମ୍ ମିଳୁନି। ଆମେ ଦାରିଙ୍ଗବାଡ଼ି ଲୋକ ହେଇକି ବି ଆମକୁ ଏଇ ସବୁ ପାର୍କ ଗୁଡ଼ାରେ ବୁଲିବା ପାଇଁ ଟାଇମ୍ ମିଳୁନି। ବାହାର ଲୋକ ଆସିକି ବୁଲିକି ଦେଖିକି ଯାଉଛନ୍ତି, ସେମାନେ ଭିଡ଼ିଓ ପକାଇଲେ ଆମେ ଦେଖୁଛୁ, ନାଇଁ ଏମିତି ଏମିତି ସବୁ ହେଇଛି ଆମର ଏଇ ଗାର୍ଡ଼େନରେ, ସେଇ ଗାର୍ଡ଼େନରେ ଏମିତି ହେଇଛି ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ କଫି ଗାର୍ଡ଼େନରେ ଗୋଟେ ଏମିତି ସଜେଇଛନ୍ତି।
ଏ ଭାଇ, ବର୍ଷା ହେବ।
ତ ଏଇଠି ଲେଖା ହେଇଛି welcome Daringbadi coffee garden କହିକି, ଦେଖିପାରୁଥିବେ। ତ ଆଉ ଇଏ ହେଉଛନ୍ତି ମୋର ମାଇପ, ଆଉ ତାଙ୍କର କ'ଣ କହୁଛନ୍ତି, ୱାଟର ବୟ, ୱାଟର ବୟ ହେଉଛି ମୁଁ। ଆଉ ସେପଟେ କ୍ୟାମେରାମ୍ୟାନ୍ ଅଛନ୍ତି ଆମର। ତ ଚାଲ, ଏବେ ଟିକେ ଗତ ଠାରୁ ଏବେ ଭଲ ଲାଗୁନି କଫି ବଗିଚା, ଏବେ ଟିକେ ବହୁତ ଭଲ ଲାଗୁଛି। ମାନେ ସଜେଇଛନ୍ତି ଦାରିଙ୍ଗବାଡ଼ି କଫି ବଗିଚାଟା। ତ ଏଇଟା ଗୋଟେ କେତେ ସୁନ୍ଦରିଆ ଦେଖାଯାଉଛି, ଚାଲନ୍ତୁ ଦେଖାଉଛି।
ଭାଇ, ବର୍ଷା ହେବ।
ଏଇଟା ପୁରା ଗଛଟାକୁ ଏମିତି କାଟାକୁଟି କରିକି ଚଢ଼େଇ ଘର ପରି କରିକି ବନେଇ ଦେଇଛନ୍ତି। ଆଉ ଏପଟ ତ ନାଇଁ, ସେପଟ ଚାଲିଲେ ସବୁ ଆମର। ତ ଚାଲନ୍ତୁ ଦେଖାଉଛି। ଏଇ ସାଇଡ଼୍ ସାଇଡ଼୍ ଆଗରୁ ଲାଇଟ୍ ନଥିଲା, ଏବେ ଲାଇଟ୍ ଅଛି, ମାନେ ପୁରା ଲାଇନ୍ରେ ଲାଇଟ୍ ଲାଗିଛି ସେ ପର୍ଯ୍ୟନ୍ତ। ମାନେ ଏଇ ଦେଖ, ମସ୍ତ ମସ୍ତ ଲାଗୁଛି, ସୁନ୍ଦରିଆ ଲାଗୁଛି। ଆଉ ଏଇଟା ଏମିତି ବନେଇଛନ୍ତି, ଦ ସାଇଡ଼୍ ଏମିତି ବନେଇଛନ୍ତି, ବସିବା ପାଇଁ ବି ଟେନସନ୍ ନାହିଁ ଏଇନେ। ଆମର ଏଇଠି କଫି ବଗିଚାରେ ଘୋଡ଼ା ଅଛି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି ଘୋଡ଼ା, ଘୋଡ଼ା, ଘୋଡ଼ା।
घोड़ा कैसे समझ, उसका पूंछ भी ना।
ଚାଲନ୍ତୁ ଦେଖେଇ ଦେଉଛି। ଘୋଡ଼ା କି ଅଟୋ କେ ଜାଣି, ଆପଣମାନେ କମେଣ୍ଟରେ ନିହାତି କହିବେ ଏଇଟା ଘୋଡ଼ା ନା ଅଟୋ। ତ ଚାଲନ୍ତୁ। ତ ଗାଇଜ୍, ଏଇଟା ହେଉଛି ଘୋଡ଼ା ନା ଅଟୋ ମ, ପୁଛ ସେପଟେ ପଛ କାନି ଅଛି। ତାପରେ ଏଇଟା ଗୋଟେ, ମାନେ ଦୁଇଟାକୁ ପୁରା ସାମ୍ନା ସାମ୍ନି କରିକି ରଖିଛନ୍ତି, ସୁନ୍ଦରରେ ରଖିଛନ୍ତି। ତ ଗାଇଜ୍, ଏପଟୁ ଗଲେ ପୁରା ସିଧା ସେପଟେ ଯିବାକୁ ପଡ଼ିବ। ତାପରେ ଏପଟେ ବି ଅଛି ଯେ, ଏପଟେ ରାସ୍ତା ଅଛି, ହେଲେ ଏପଟେ ବନେଇ ନାହାନ୍ତି ତା। ତ ଚାଲନ୍ତୁ, କାହିଁକିନା ବର୍ଷା ହେବାକୁ ଯାଉଛି ଆଉ ଆମେ ଆମର ସୁଟ୍ଟା ସରେଇ ଦେବୁ। ସୁଟ୍ କରି ସାରିଲା ପରେ ଦେଖା ହେବା। ଚାଲ। ତ ଗାଇଜ୍, ହଁ, ନିହାତି କମେଣ୍ଟରେ କହିବେ। ତ ବେବିଙ୍କୁ ଦେଖିକି ଲାଗିବ ନାହିଁ, ବେବିଙ୍କୁ ଦେଖିକି କେହି ବି କହିବେ ନାହିଁ କି ଇଏ ଆଉଟ୍ ଅଫ୍ ଷ୍ଟେଟ୍ର ଝିଅ, ସେଇଟା ପୁଣି ମହାରାଷ୍ଟ୍ର ପୁନେର ଝିଅଟା। ତ ସେ ତ ପୁନେ ଝିଅ, ଆହା, ଓଡ଼ିଆ ବୋହୂ, ଓଡ଼ିଆ ବୋହୂ। ଯାହାହେଲେ ମସ୍ତ ଦେଖାଯାଉଛନ୍ତି ଆଉ ଓଡ଼ିଆଣୀମାନଙ୍କ ପରି ଷ୍ଟାଇଲ୍ ମାରୁଛନ୍ତି, ଯେମିତିକି ଓଡ଼ିଆ ଝିଅମାନେ କି ଓଡ଼ିଆ ମା ମାନେ, ସ୍ତ୍ରୀ ଲୋକମାନେ ପୁରା ଏମିତି ଷ୍ଟାଇଲ୍ ମାରନ୍ତିନି କି ଗାଇଜ୍, ଏମିତି ମାନେ ଏମିତି କରି, ଏମିତି ଗୋଟେ କାନି ଭେନିଟି କରି, ତ ସେମିତି ଷ୍ଟାଇଲ୍ ମାରୁଛନ୍ତି। ତ ବେବି ପୁରାପୁରି କ'ଣ କହୁଛନ୍ତି, ପୁନେ ଝିଅ ନୁହଁ, ଓଡ଼ିଆ ବୋହୂ। ହଁ ନା? ତ ଚାଲୋ। ତ ଫାଇନାଲି ଆମର ରିଲ୍ ସୁଟ୍ ହେଇସାରିଛି ଆଉ ଝାଳରେ ଆମେ କ'ଣ ଉଦା ଉଦା ହେଇଯାଇଛୁ ଗାଧେଇ ଦେଇ ସାରିଲା ପରେ। ତ ମାନେ ଆମେ ଆସିଲୁ କିନ୍ତୁ ବର୍ଷା ହେଇନାହିଁ, ଖାଲି ସେତେବେଳୁ ଘଡ଼ଘଡ଼ି ଘଡ଼ଘଡ଼ି ହେଉଛି, ବର୍ଷା ଜମାରୁ ନାହିଁ ଆଉ ଗରମ ପ୍ରବଳ ଲାଗୁଛି ଆମକୁ। ଆଉ ଇଏ ମୋର ମାଇପ ଓ ଓଡ଼ିଆ ବୋହୂ। ତ ଗାଇଜ୍, ନିହାତି କମେଣ୍ଟରେ କହିବେ ବେବି ସତରେ ଟାଉନିଆ ଝିଅ ପରି ଦେଖାଯାଉଛନ୍ତି ନା ଓଡ଼ିଆ ବୋହୂ? ସେ ତ ମୋ ପାଇଁ ପ୍ରପର୍ ଓଡ଼ିଆ ବୋହୂ, କାହିଁକିନା ଓଡ଼ିଆ ଝିଅମାନଙ୍କ ପରି, ଓଡ଼ିଆ ବୋହୂମାନଙ୍କ ପରି ସବୁ କିଛି ତାଙ୍କୁ ଏବେ ଆସୁଛି, ସବୁ ମିନ୍ସ ସବୁ। ସେ ଆଉ ଏବେ ତାଙ୍କ ଟାଉନିଆ ଷ୍ଟାଇଲ୍ ମାରୁନାହାନ୍ତି, ଆମ ଆମ ଦାରିଙ୍ଗବାଡ଼ି ଷ୍ଟାଇଲ୍ ମାରୁଛନ୍ତି।
ଆଗରୁ ବି ମାରୁନଥିଲି। ଆଗରୁ ବି।
ତ ରୁମାଲ ଟିକେ ଦିଅ ମୋ ଫୋନ୍। ତ ଗାଇଜ୍, ପସିନା ପ୍ରବଳ ହେଇଯାଇଛି। ତ ଚାଲ ବାହାରିବା, ତାପରେ ଦେଖା ହେବା, ଚାଲ। ତ ଫାଇନାଲି ଇଏ ମୋର ମାଇପ ଖାଲି ଆଗରେ ଆଗରେ ଯାଉଛି। ଫାଇନାଲି ଆମେ ବାହାରୁଛୁ, କାହିଁକିନା ଗରମ ପ୍ରବଳ ହେଉଛି ଆଉ ଆମ ଦ୍ୱାରା ହେଇପାରିଲାନି।
ହାଲିଆ ବି ହେଇଯାଇଛୁ ଆମେ। ଆମେ ଜାଣିପାରୁନୁ ଆମେ ହାଲିଆ କେମିତି ହେଉଛୁ, କ'ଣ ପାଇଁ ହାଲିଆ ହେଇଯାଉଛୁ। ଏନର୍ଜି କମ୍ ଅଛି ସାୟଦ ଆମ ପାଖରେ। ଚାଲନ୍ତୁ, ଯାଇକି ସେଇଠି ଟିକେ କ'ଣ ଟିକେ ଖାଇବୁ ଆମେ, ଦେଖିବା କ'ଣ ଅଛି। ଚାଲ। ତ ଏଇଠି ହୋଟେଲରେ ଥିଲା କେବଳ ପିଆଜି, ପିଆଜି ଆଉ ନାଇଁ, ବାକି ପଡ଼ିଛି ଜିଲାପି ବି ପଡ଼ିଛି। ଏ ସରି, ଜିଲାପି କହୁଛି, କାକରା ପଡ଼ିଛି, ହେଲେ ବାହାରିନି। ସେତିକି ଭିତରେ ଆମେ ଟିକେ ଏନ୍ଜୟ କରିଦେବା। କ'ଣ କହୁଛନ୍ତି ଏଇଟାକୁ? ପିଆଜି ପକୋଡ଼ାକୁ ଏନ୍ଜୟ କରିବା। ତ ଚାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଘରେ, କାହିଁକିନା ଆମେ ସୁଟ୍ କରିସାରିକି ଗଲୁ ଗାଁକୁ। ଗାଁରୁ ଏବେ ବର୍ତ୍ତମାନ ଆସିଲୁ ଆମେ ଘରକୁ। ତ ଦେଖନ୍ତୁ, ଆମର ଏଇଠି କରେଣ୍ଟ ନାହିଁ, ହେଲେ ପୁରା କେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ଏମିତି କାଳିଆ କୁକୁଟା। ମୁଁ କ'ଣ କଳା ନା କ'ଣ? ତମେ ନିଜକୁ ନିଜେ ମାରିବ। ତ ଏତେ କଳା ଦେଖାଯାଉଛି ଘରଟା, କାହିଁକିନା ଲାଇଟ୍ ଫାଇଟ୍ କିଛି ନାହିଁ ହେଲେ, ତ ସେଇଥିଲାଗି। ଆଉ ଆମର ରୋଷେଇ କରିବାର ବି ଅଛି ଗାଇଜ୍, ରୋଷେଇ କରିବୁ। ଆଉ ଆମେ ଆସିଲା ବେଳେ ନେଇକି ଆସିଛୁ ଅଣ୍ଡା, ଆଜି ଅଣ୍ଡା ତରକାରୀ କରିବା। ଏ ମାଇପ କୁଆଡ଼େ ଗଲ?
ଅଛି, ଅଛି।
ଗାଇଜ୍, ଏଇଠି ମୋର ମାଇପ ଅଛି। ମୁଁ ଭାବୁଥିଲି ଅନ୍ଧାରେ କୁଆଡ଼େ ହଜିଗଲା।
ଏତେ କଳା ନାଇଁ ତମ ପରି, ବେଶୀ କଥା।
ଏ ତ ଚାଲ ଗାଇଜ୍, ଦେଖା ହବା। ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ତାପରେ ଲାଇଟ୍ ମାରିକି ମୁଁ ଦେଖେଇବି ମୋ ମୁହଁକୁ, କାହିଁକି ନା ଅନ୍ଧାର ହେଇଛି ଆଉ ମୁଁ କଳା ଅଛି, ଅନ୍ଧାର ଅଛି, ସେଇଥିପାଇଁ।
ମୁଁ କଳା ଅଛି। ଇ ଭଗବାନ, ଏତେ ସତ କିଏ କେମିତି ଆକ୍ସେପ୍ଟ କଲା?
ତ ଗାଇଜ୍, ଲାଇଟ୍ ଆସି ସାରିଛି। ଆଉ ବେବି କାଇଁ ଅଣ୍ଡା? ମୁଁ ଅଣ୍ଡା ସିଝା ଖାଇବି ବୋଲି ଆଇଥିଲି, ଆଉ ବେବି ବସେଇଛନ୍ତି ବର୍ତ୍ତମାନ ପ୍ରେସରରେ ଅଣ୍ଡା ବଏଲ୍ କରୁଛନ୍ତି।
ହଁ ତ।
କ'ଣ ଆଉ କହିବି?
ହଁ, ତ ପ୍ରେସର ଦି ସିଟିରେ ହେଇଯିବ ନାଇଁ?
କ'ଣ ପାଇଁ ଦି ସିଟିରେ ହେବ?
ପତିରେ ବି ଆଧା ଘଣ୍ଟା ଗ୍ୟାସ୍ ୱେଷ୍ଟ ଯିବ।
ଆମ ଦାରିଙ୍ଗବାଡ଼ିରେ ବାହାଘର ବାହାଘର, କୁଟୁକୁଟା ବାହାଘର ଚାଲିଛି। ଡେଲି ଡେଲି ବାହାଘର ହେଉଛି। ତ ଅଣ୍ଡା ଖାଇବି ବୋଲି ମୁଁ ଯାଇଥିଲି, ଗେଣ୍ଡା ଖାଇକି ଆଇଲି। ମୁଁ ଶୋଉଛି।
ମାରିବି।
ବେଶୀ ଆଉ କୁହନି। ବେବି, ବେବିଲ, ମୁଁ ଭାବୁଛି, ଶୁଣୁଛ? କିଛି ନାହିଁ।
ଏମିତି ପାଇଁ ମାଡ଼ ଖାଉଛୁ, ବୁଝିଲୁ?
ତ ଗାଇଜ୍, ଚାଲ, କେତେବେଳେ ବେବିର ଅଣ୍ଡା ସିଝା ହେବ ସେତେବେଳେ ଯାଇ ୱେଟ୍ କରିବା, ତାପରେ ଖାଇବା, ତାପରେ ଶୋଇବା। ଚାଲ। ତ ଆମର ଖାଇବା ପିଇବା ସବୁ ହେଇସାରିଛି, ଆଉ ମୁଁ ଗୋଟେ ନିଦରେ ଶୋଇକି ଉଠି ସାରିଛି। ବେବି ଖାଉଛନ୍ତି, ଦୁଇ ଜଣ ମିଶିକି ଖାଉଥିଲୁ। ଖାଲି ଏତିକିରେ ମୋତେ ବେବି ଖୁଆଇଦେଲେ, ଆମର ଖାଇବା ସରିଯାଇଛି। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.